ଫର ସିଓର ତାକୁ ଇଣ୍ଡିଆରେ ବହୁତ ପ୍ରୋବ୍ଲେମ ହବ, ବହୁତ କମ୍ପିଟିସନ, ତାକୁ ବାହାରକୁ ପଠେଇବା। ହ୍ୟାଲୋ।
କୁହ।
ହଁ, କଣ କରୁଛ?
ଏ ଅଛି। ହଁ, ଖାଇଛି, ଯାଉଛି ବାଥରୁମ ଟିକେ ସୁସୁ କରିକି ଆସିକି ପିଇବି ସୁପ୍ ଟା।
ଇଏ ସାଇର ଏବେ ଏକ୍ଜାମ ସରିବ।
10:30ରୁ 12:30 ବା।
10ଟା ପରା।
ନାଇଁ।
ମତେ କହିଥିଲା 10ଟା। ଫୋନ କରିଥିଲା ପହଞ୍ଚିକି?
ନାଇଁ।
ଓହୋ।
10:30 12:30, ଜଲ୍ଦି ପଳେଇଥିଲା ତ।
ହୁଁ।
ସେ କହିଲା ରାଜା କହିଲା ଛାଡି ଦେଇକି ଯାଅ, ସାଙ୍ଗମାନେ ଠିଆ ହେଇଛନ୍ତି।
ହୁଁ।
12:30 ବେଳକୁ ଆସିବ।
ହୁଁ। ହଉ, ଠିକ ଅଛି।
ତମେ ଟେନସନ ନଉଛ ତ ମାଟ୍ରିକ ପରୀକ୍ଷା ପାଇଁ?
ବେଶୀ ହଉନି, ସେଇଟା ଗୋଟେ ପାର୍ଟ ଲାଇଫ ର।
ଆ କାଇଁ ଭାବୁଛ? ହଁ।
ହଁ।
ଏବେ ଯୋଉ ସିଚୁଏସନ ସେ ବର୍ତ୍ତମାନ ଗତି କରୁଥିବା।
ଠିକ ଅଛି, ଏକ୍ଜାମ ଦଉ 12th ଟା। ସେ ଯାହାକୁ ଇଣ୍ଡିଆରେ ବହୁତ ପ୍ରୋବ୍ଲେମ ହବ, ବହୁତ କମ୍ପିଟିସନ, ତାକୁ ବାହାରକୁ ପଠେଇବା, ସେ ବାହାରେ ପଢୁ। ଥରେ ପଢିଲା ମାନେ 4 ଇୟର୍ସ ପରେ ତାର କରିୟର ଥ୍ରୁ ଆଉଟ୍ ଲାଇଫ ସେଟଲ। ଆଉ ଆରାମସେ ନଉଛନ୍ତି ୟୁନିଭର୍ସିଟିଜରେ, ସେଇଠି କମ୍ପିଟିସନ ନାହିଁ, ପପୁଲେସନ କମ, ଆରାମସେ ପଢିବ ସେଠି।
ହୁଁ।
ବହୁତ ପିଲା ଏଇଠୁ ପଳଉଛନ୍ତି।
ବସ୍ତୁ ବସ୍ତୁ ଗୋଟେ ପ୍ରୋବ୍ଲେମ ସେଇ ଇଣ୍ଡିଆନ ଫିଲ୍ମ।
ନାଇଁ, ସିଡନୀରେ ଛାଡିବାର ନା ମେଲବର୍ଣ୍ଣ ପଠେଇବା ତାକୁ। ମେଲବର୍ଣ୍ଣରେ ବହୁତ ସାରା ୟୁନିଭର୍ସିଟିଜ ଅଛି ଯୋଉମାନେ ନଉଛନ୍ତି।
ହଁ, ଅଷ୍ଟ୍ରେଲିଆ ଅଛି, ଦୁନିଆ କଣ ମାନେ ଭଲ।
ଅଷ୍ଟ୍ରେଲିଆରେ ତାଙ୍କ ଷ୍ଟାର୍ଟିଂ ସାଲାରୀ ଗୁଡାକ ବହୁତ ବଢିଆ। ମାନେ after paying 30% tax ବି ତାକୁ ବହୁତ ଭଲ ଅପରଚ୍ୟୁନିଟି ମିଳିବ। ସେଥିପାଇଁ କହୁଛି। ଆଉ ବହୁତ ସାରା ୟୁନିଭର୍ସିଟି ବହୁତ ସ୍କଲାରସିପ୍ସ ଦଉଛନ୍ତି, ଲୋନ ମିଳିଯାଉଛି।
ହଉ, ତମେ ଦେଖିକି ଯାହା।
ଆଉ ତମର ଆଜି କଣ କରିବେ କି ସେ ଯୋଉ ଇଏ?
ନା, କିଛି କରିବେନି ଏଠି। ହବନି ମତେ ଲାଗିଲାଣି।
କାହିଁକି?
ଏଠି ଠିଆ ହେଠି କରିକି ଆସିବା, ତାପରେ ଏଇଠି ପୋଷ୍ଟ ପ୍ରଡକ୍ସନ।
ବୁଝିପାରୁନି କଣ ମାନେ, କାହିଁକି ଏଇଠି ପଚାରିଥିଲ?
कफ के लिए ये ठंड हो जाता है, इसको पकड़ना मुश्किल हो जाए।
ଆଉ ତମେ ସୁପ୍ ପିଇ ସାରିକି ମତେ ଫୋନ କର, ହେଲା।